ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜିର ଆମ ଏଇ ଭିଡ଼ିଓଟି ହେବ ଯେଉଁଠି ଜିକେକୁ ନେଇକରି, କିନ୍ତୁ ଏ ଜିକେ ପିଲାମାନେ କୌଣସି ଏଜୁକେସନ୍କୁ ନେଇ, ମାନେ କୌଣସି ତୁମର ଟପିକ୍କୁ ନେଇ ହେବନି। ଯେମିତି ଆମେ କହିପାରିବା, ଏ ଯାକ ପିଲାମାନେ ଡେ ଟୁ ଡେ ଲାଇଫ୍ରେ ନିହାତି ହିଁ ଆବଶ୍ୟକ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଭିଡ଼ିଓଟି ପିଲାମାନେ ପ୍ରପରଲି ତୁମମାନଙ୍କ ପାଇଁ। ତ ଚାଲ, ଆମର କ'ଣ ଅଛି, ଯେଉଁ ଜିକେ ଗୁଡ଼ିକ ଅଛି ତାକୁ ଆଲୋଚନା କରିନେବା। ତ ପ୍ରଥମ ଜିକେ କ'ଣ କହିଛି ପିଲାମାନେ? ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ରହିଥାଏ? ପିଲାମାନେ, ଏ ଯାକ ତ ତୁମ ମନରେ ବାଧ୍ୟ ହିଁ ପ୍ରଶ୍ନ ଆସୁଥିବ। କାହା କାହା ମନରେ ଆସୁଥିବ, ସମସ୍ତଙ୍କ ମନରେ ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଲୋକର ଆସୁଥିବ। ପିଲାମାନେ, ହେଲିକପ୍ଟର ସମୁଦାୟ କେତୋଟି ଅଛି ନା 12ଟି ସିଟ୍ ରହିଥାଏ। ହେଲା, ସେ ତ ଏରୋପ୍ଲେନ୍ର ଅଧିକ ଥାଏ। ହେଲା, ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ରହିଛି? କିନ୍ତୁ ଇଣ୍ଟରେଷ୍ଟିଂ ଜିକେ ପିଲାମାନେ, ନା ନାଇଁ? ଲାଲକିଲ୍ଲା ପିଲାମାନେ ଭାରତ ବ୍ୟତୀତ ମଧ୍ୟ ପାକିସ୍ତାନର ଲାହୋର ଠାରେ ରହିଛି। ନେକ୍ସଟ ପିଲାମାନେ ଦେଖ କ'ଣ କହିଛି। କହିଛି ଯେ କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? କେଉଁ ଦେଶରେ? ଧ୍ୟାନ ରଖ ପିଲାମାନେ, ଏ ଯାକ ଫିନଲ୍ୟାଣ୍ଡ ଦେଶରେ କ୍ଷୀର ବିକିବା ପିଲାମାନେ ଘୋର ଅପରାଧ ବୋଲି ସେଠାରେ ମାନାଯାଇଥାଏ। ସେହିପରି ମୋତେ କହିଲ, କେଉଁ ପ୍ରାଣୀର ହାତ କଟିଗଲେ ସଙ୍ଗେ ସଙ୍ଗେ ଆଉ ଗୋଟେ ହାତ ଆସିଯାଇଥାଏ, ମାନେ ଆଉ ଗୋଟେ ହାତ ତିଆରି ହେଇଯାଇଥାଏ ତା ଆସେ କିଏ ପିଲାମାନେ? ଏହା ସଠିକ୍ ଆନ୍ସର୍ ହେଉଛି ପିଲାମାନେ ପ୍ରଜାପତି। ଧ୍ୟାନ ରଖ ପିଲାମାନେ, କ'ଣ ପ୍ରଜାପତିର ଯେଉଁଠିକି ଗୋଟିଏ ପ୍ରାଣୀ ତାର ଅଟୋମେଟିକ୍ ଆଉଥରେ ହିଁ ଜନ୍ମି ଯାଇଥାଏ। ସେହିପରି କ'ଣ ପିଲାମାନେ, ଏଇଟା ଗୋଟେ ଅଲଗା ଟାଇପ୍ ଜିକେ ପିଲାମାନେ, ମେଘର ଘର ଭାରତର କେଉଁ ରାଜ୍ୟରେ ରହିଥାଏ? ମେଘର ଘର ପିଲାମାନେ ଭାରତର କ'ଣ ରହିଛି? ଯେଉଁଟା କହୁଛନ୍ତି ପିଲାମାନେ ମେଘାଳୟକୁ କୁହାଯାଇଛି ମେଘର ଘର ବୋଲି କୁହାଯାଇଥାଏ। ଏଇଟା ଟିକେ ଗୋଟେ ଫନି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନାଇଁ କି? ଆମେ ଯେମିତି ପିଲାଦିନରେ ପଚାରୁଥିବା ନାଇଁ କି, ଏଇ ଟାଇପ୍ର କେମିତି ଯେଉଁ ଯାଉଥିବ, ବାଟରେ ଯାଉଥିବ, ତାକୁ ଧରିଦ, ମାନେ ପଇସା ପଇସା ଟାଇପ୍ର ହେଇଯିବ, ଯେଉଁ ତେଲୁଣିଆଲି କହୁଥିଲ, ସେଇ ଟାଇପ୍ର କିଛି ପ୍ରଶ୍ନ। କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ ପିଲାମାନେ? ଏହା ନିହାତି ଜାଣିବା ଆବଶ୍ୟକ। ମଙ୍ଗଳ ଗ୍ରହକୁ ପିଲାମାନେ କ'ଣ କୁହାଯାଉଛି ନା ଲାଲ ଗ୍ରହ ବୋଲି କୁହାଯାଇଥାଏ। ରକ୍ତ ଭଙ୍ଗର ନଦୀ କେଉଁ ଦେଶରେ ରହିଛି ପିଲାମାନେ? ହେତୁ ରଖିଥ, ସ୍ପେନ୍ ଦେଶରେ ଗୋଟିଏ ରକ୍ତ ଭଳି ଲାଲ ରଙ୍ଗର ନଦୀ ବହିଛି। ହେତୁ ରହିଲା। ନେକ୍ସଟ ପିଲାମାନେ କ'ଣ କହିଛି? କ'ଣ କହିଛି ପିଲାମାନେ? କଳା ଘାସ ବଣେ ଧରିଲି, ଚୋର ନଖ ମୁନେ ତାର ହେଲା, ବିଚାର ତାହା କ'ଣ ଅଟେ ପିଲାମାନେ? ତ ସେଇଟା କୋଉଠି କ'ଣ କହୁଛନ୍ତି? ଆନ୍ସର ହେଉଛି ପିଲାମାନେ ଉକୁଣି ବୋଲି କୁହାଯାଇଥାଏ। ବୁଝିଗଲା। ନେକ୍ସଟ ଏଇଟା ଗୋଟେ କ'ଣ ପିଲାମାନେ ପ୍ରଶ୍ନ ପଚାରିଛି ନା କହିଛି, କହିଲେ ଦେଖି କେଉଁ ଫଳର ଆଖି ତିନୋଟି? କେଉଁ ଫଳରେ ପିଲାମାନେ? ଆମେ ଜାଣିଛନ୍ତି ନଡ଼ିଆରେ ପିଲାମାନେ। ସେଥିରେ ହେଉଛି ନଡ଼ିଆ ତିନୋଟି ଆଖି ବୋଲି କହୁଛନ୍ତି। ସେଥିପାଇଁ ଦେଖିଥିବ ଏଇଟା ଗୋଟେ, ତୁମେ ଦେଖିବ ନଡ଼ିଆ ଗଛ ମୂଳେ ବଇଥିବ, ନଡ଼ିଆଟା ତୁମ ମୁଣ୍ଡ ଉପରେ ଆସିକି ପଡ଼ିବନି। ପଡ଼ିଗଲେ କ'ଣ ହେବ ନା ସବୁବେଳେ ସାଇଡ଼୍ରେ ହିଁ ପଡ଼ିଯିବ, ଟିକେ ଛାଡ଼ିକିରି ପଡ଼ିଯିବ। କୁହାଯାଉଛି ଯେ ନଡ଼ିଆର କ'ଣ ଅଛି ନା ତଳ ଆଡ଼ୁ ହେଲେ ମଧ୍ୟ ଗୋଟିଏ ଆଖି ରହିଛି ବୋଲି କୁହାଯାଇଥାଏ। କାଟିଲେ ରକ୍ତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ? କି ଜୀବ ପିଲାମାନେ ସେଇଟା କହିବ। ହେଲା, କାଟିଲେ ରକ୍ତ ମିଳିବନି କି କୁଟିଲେ ବି ତାର ହାଡ଼ ବି ନଥାଏ। ଚିଙ୍ଗୁଡ଼ି ପିଲାମାନେ। ସେଥିରେ ରଖିତ କ'ଣ? ଚିଙ୍ଗୁଡ଼ି। ହେଲା, 12 ନମ୍ବର ପ୍ରଶ୍ନ କହୁଛି ପିଲାମାନେ, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହଁରୁଥାଏ। ତ ଏଇଟା ପିଲାମାନେ ସଠିକ୍ ଆନ୍ସର୍ ହେଉଛି ଚନ୍ଦନ। ପିଲାମାନେ, ଚନ୍ଦନ କାଠିକୁ ଯେତେ ତୁମେ ଘୋରିବ, ସେ କ'ଣ ହେଉଛି ନା ସେତେ ହିଁ ପିଲାମାନେ ତିଆରି ହେଇଯିବ, ସେ ନା କେବେ ହେଲେ ମଧ୍ୟ ସରିବ ନାହିଁ। ତ କେମିତି ଯା ଗୋଟେ ଲଜିକ୍ ଟାଇପ୍ର କୋଶ୍ଚିନ୍ ଯାକ ହେଲା। ତ ଏ ଯାକ ପ୍ରାୟ ବ୍ୟକ୍ତି ମାନେ ଗାଁ ଗହଳିର ଲୋକମାନେ ପଚାରିଥାନ୍ତି, ମାନେ ବୟସ୍କ ଲୋକମାନେ ଏ ଯାକ ପଚାରନ୍ତି। ନେକ୍ସଟ ପିଲାମାନେ, ଗହମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ନା ନାଇଁ ପିଲାମାନେ, ବାଷ୍ପ ଗୋଟିଏ, ଯେଉଁଟାକି ଗରମ ପାଇଲେ ଉପରକୁ ପଳାଇବ, ଯଦି ଥଣ୍ଡା କରିବ ସେ ତରଳ ହେଇକି ତଳେ ରହିଯିବ ନା ନାହିଁ ଆରାମରେ। ନେକ୍ସଟ 14 ନମ୍ବର ପ୍ରଶ୍ନ କହୁଛି, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ତ କ'ଣ ହେଉଛି ପିଲାମାନେ? କଞ୍ଚା ହଳଦିଆ ପାଚିଲେ କଳା, ତାହା ହେଉଛି ପିଲାମାନେ ଭେଣ୍ଡି। ହେତୁ ରଖ ପିଲାମାନେ, ସଠିକ୍ ଆନ୍ସର ଭେଣ୍ଡି। ନେକ୍ସଟ 15 ନମ୍ବର ପ୍ରଶ୍ନ କହିଛି ପିଲାମାନେ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଇଥାଏ? ଆମ୍ବୁଲାନ୍ସକୁ ପିଲାମାନେ ଓଡ଼ିଆରେ କୁହାଯାଉଛି, ଆମ୍ବୁଲାନ୍ସକୁ ଓଡ଼ିଆରେ ଆପତକାଳର ବାହନ ବୋଲି କୁହାଯାଇଥାଏ। ହେତୁ ରହିଲା ପିଲାମାନେ, କ'ଣ କୁହାଯାଉଛି? ଆପତକାଳ ବାହନ ବୋଲି କୁହାଯାଇଥାଏ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ କ'ଣ କର ନା ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ରହୁଛି। ଏହିପରି କିଛି ଜିକେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।